ମହାକାଳୀ ଦେଲେ କି ଅଭିଶାପ? ହସ୍ପିଟାଲ ବେଡ୍ରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ପାୟଲ ମଲ୍ଲିକ। ମହଙ୍ଗା ପଡ଼ିଲା ମହାକାଳୀଙ୍କ ରୂପ, ସିଧା ବେଡ୍ରେ ପାୟଲ ମଲ୍ଲିକ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଆଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଏ ହେଉଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ପାୟଲ ମଲ୍ଲିକ। ତାଙ୍କର ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ସବସ୍କ୍ରାଇବର ଅଛନ୍ତି। ସକାଳରୁ ରାତି ଯାଏଁ ନିଜର ଦୈନନ୍ଦିନ କାର୍ଯ୍ୟକଳାପ ସୋସିଆଲ ମିଡିଆରେ ଅପଲୋଡ କରିଥାନ୍ତି। ତା ସାଙ୍ଗକୁ ସେ ବିଗ୍ ବସ୍ OTT 3ର ଜଣେ କଣ୍ଟେଷ୍ଟେଣ୍ଟ ମଧ୍ୟ ରହିଥିଲେ। ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ କଣ୍ଟେଣ୍ଟ ପୋଷ୍ଟ କରୁଥିବା ବେଳେ ସୀମା ପାର ହୋଇଛି ନିଜର ପାଗଳାମି। ଶେଷରେ ଠାକୁରଙ୍କୁ ବି ଛାଡ଼ି ନାହାନ୍ତି। ମଡର୍ଣ୍ଣ ଡ୍ରେସ୍ରୁ ମହାକାଳୀ ଅବତାର ଗ୍ରହଣ କରୁଛନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏହି ଭିଡିଓ ନିଆଁ ଭଳି ଭାଇରାଲ ହୋଇଥିବା ସୋସିଆଲ ମିଡିଆରେ। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହୋଇଥିଲା। ଏ ଭିଡିଓ ଯେତେ ଭାଇରାଲ ହୋଇଥିଲା, ସେତେ ବିବାଦରେ ଛନ୍ଦି ହୋଇଥିଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅରମାନ ମଲ୍ଲିକଙ୍କ ପତ୍ନୀ ପାୟଲ ମଲ୍ଲିକ। ତେବେ ଏହି ଭିଡିଓକୁ ନେଇ କ୍ରିଟିସିଜିମ୍ରେ ଶିକାର ହେବା ସହ କାଳୀମାତାଙ୍କ ଭକ୍ତଙ୍କୁ ଆଘାତ ଲାଗିଥିବା ଅଭିଯୋଗ ହୋଇଥିଲା। ଶେଷରେ ନିଜ ପେଜ୍ରୁ ଭିଡିଓଟିକୁ ପାୟଲ ମଲ୍ଲିକ ଡିଲିଟ୍ କରିଥିଲେ। କିନ୍ତୁ ଯେଉଁ ମହାକାଳୀଙ୍କୁ ପୂଜା କଲେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ତାଙ୍କୁ ନେଇ ଏଭଳି ଭିଡିଓ କରିବା ବା ଅପମାନିତ ଭଳି ହୋଇଥିଲା। ଏହାପରେ ପାୟଲ ମଲ୍ଲିକଙ୍କର ଦେହ ଅସୁସ୍ଥ ହୋଇଥିବା ନଜରକୁ ଆସିଥିଲେ। ତେବେ ଏଭଳି ପରିସ୍ଥିତି ଘଟିବା ପରେ ଶେଷରେ ସେ ନିଜର ଭୁଲ ବୁଝିପାରି କାଳୀ ମନ୍ଦିରରେ ମାଙ୍କ ସେବା କରିଥିଲେ। ଆଉ ସମସ୍ତ ଭକ୍ତଙ୍କ ଆଗରେ ହାତ ଯୋଡ଼ି ନିଜର ଭୁଲକୁ ସ୍ୱୀକାର କରି କ୍ଷମା ମାଗିଥିଲେ। ସାଥିରେ ରହିଥିଲେ ସ୍ୱାମୀ ଅରମାନ ମଲ୍ଲିକ। Bureau report, SGTV Odia.